ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଥିଲା ଅମାବାସ୍ୟା। ସକାଳୁ ସକାଳୁ ଗାଧା ପାଧା ନିତ୍ୟକର୍ମ ସାରି ଝରକା ଖୋଲିଲି। ଝରକା ଖୋଲିକି ବାକି ସୂର୍ଯ୍ୟଙ୍କୁ ଟିକେ ନମସ୍କାର କଲି। ଦେନ୍ ଆସିଲି ମୁଁ କିଚେନ୍କୁ। କିଚେନ୍ରେ ଷଣ୍ଢ ପାଇଁ ପିଠାଟେ ବନାଇଲି। ଏପଟରେ ପିଠା ବନେଇଲି, ଏପଟରେ ଚା ପାଇଁ ରେଡ଼ି କରିଦେଲି। ଚା ବସେଇଦେଲି, କାରଣ ବୋଉ ଚା ପିଇବ, ତା ପାଇଁ ଚା ବସେଇଦେଲି। ଚା ବସେଇଲା ପରେ ଆସିବା ଏପଟରେ କେତେ କାମ, କାରଣ ପେଣ୍ଡିଂ ରହିଯାଇଥିଲା ପୂର୍ବଦିନ, ଯେଉଁଟାକି ବ୍ୟସ୍ତରେ ମୁଁ କ୍ଷୀରବାଲାକୁ ବି କହିନଥିଲି ଛେନା ଆଣିବା ପାଇଁ, କାରଣ ପୁଅ ଲାଗି ଘର୍ଷଣ ହୁଏ, ତ ଘର୍ଷଣ ପାଇଁ ଛେନା ଆଣିନଥିଲେ। ତ କ୍ଷୀର 2 ପ୍ୟାକେଟ୍ ବାବୁଙ୍କୁ କହିଲି, ଆଣିଲେ। କ୍ଷୀର ଆଣିଲେ, ତାକୁ ମୁଁ କ'ଣ କଲି ନା ଲେମ୍ବୁ 2ଟା ଚିପୁଡ଼ିକି ଏମିତି ଛେନା ନିଜେ ତିଆରି କରିଦେଲି। ସାଙ୍ଗମାନେ, ଆପଣ କିଏ ଛେନା ତିଆରି କରି ଶିଖିଛନ୍ତି ତ? ଯଦି ନ ଶିଖିଛନ୍ତି, ମୋଠୁ ଶିଖନ୍ତୁ। ତା ଭିତରେ ଛେନା ହେବା ଭିତରେ ମୁଁ ଏଠି ଆସିଲି, ଶାଢ଼ୀ ପିନ୍ଧି ସିନ୍ଦୁର ପିନ୍ଧା ପିନ୍ଧି କରିଦେଲି, କାରଣ ଠାକୁର ପୂଜା କରିବି। ଠାକୁର ପୂଜା ସରିଲା ପରେ ପୁଣି ମନ୍ଦିର ଯିବାର ଅଛି, କାରଣ ପୁଅ ଲାଗି ନା ମନ୍ଦିରରେ ଘର୍ଷଣ ହୁଏ ତା ଲାଗି। ଠିକ୍ ଅଛି, ପ୍ରତି ଅମାବାସ୍ୟାରେ ନା ତା ଲାଗି ମୋତେ ଜଣେ ନନା କହିଥିଲେ, ଯେଉଁଟାକି ତା ପାଇଁ ପୂଜା ରହେ ଆମର। ପୁଣି ଘର ଏବେ ଆସିଗଲି, ଏତେ କାମ ସାରି ତା ଘର ଠାକୁର ପୂଜା କରିଦେଲି। ଠାକୁର ପୂଜା ସାରିବା ଭିତରେ ରେଡ଼ି ବି କରିଦେଇଛି ମନ୍ଦିର ଯିବା ପାଇଁ, ଯାହା ଯାହା ଭୋଗରାଗ ନେବା ପାଇଁ। ଘର୍ଷଣ ତିଆରି ହେବ ତ ଘର୍ଷଣ ପାଇଁ ଛେନା ବି ତା ଭିତରେ ହେଇଗଲା। ଛେନା ବି ରେଡ଼ି କରିଦେଲି। କ୍ଷୀର, ଛେନା, ଦହି, ଯେଉଁ ଭାଙ୍ଗ, ଅରୁଆ ଚାଉଳ, ମିଶ୍ରି ଯେତିକି ପଡ଼େ, ମତଲବ ଘର୍ଷଣରେ ଯାହା ଯାହା ପଡ଼େ ସବୁ ଏଣେ ରେଡ଼ି କରିଦେଲି। ରେଡ଼ି କରିଦେଇକି ଠାକୁର ପୂଜା ସାରିକି ବାସ୍ ଗଲୁ ଆମେ ମନ୍ଦିର, କାରଣ ମନ୍ଦିରରୁ ଆସିଲା ପରେ ପୁଣି ଲ୍ୟାବ୍ରେ ବି ଆଜି ଘିଅ ପୋଡ଼ାଯାଏ। ପ୍ରତି ଅମାବାସ୍ୟାକୁ ଅମାବାସ୍ୟାରେ ନା ଲ୍ୟାବ୍ରେ ଘିଅ ପୋଡ଼ାଯାଏ। ସେଠି ବି ନନା ଆସିଯିବେ। ଏଣି ମାନେ ଗୋଟେ ଦିନରେ କେତେ କାମ। ଏଣେ ବ୍ୟସ୍ତରେ ଗଲୁ ଏବେ ମନ୍ଦିର। ମନ୍ଦିରରୁ ଆସିକିରି ତାପରେ ନନାଙ୍କ ପାଇଁ ତଥାପି ଅଧା ଅଧା ସବୁ ରେଡ଼ି କରିକି ଚାଲି ଯାଇଥିଲୁ। ବାକି ମନ୍ଦିରରୁ ଆସିଲା ବେଳକୁ ନନା ଅଲରେଡ଼ି ବସିକି ପୂଜା ଆରମ୍ଭ କଲେଣି। ତାପରେ ପୂଜା କତିରେ ବସିଲୁ, ପୂଜା ହେଲା, ପୂଜା ସରିଲା। ପୂଜାରେ ନନାଙ୍କର ଆଜି ନା ପୁରା ମାନେ ଅମାବାସ୍ୟାରେ ତାଙ୍କର କମ୍ ପୂଜା ବୋଲି ଗୋଟେ ଘଣ୍ଟା ବସିକି ପୂଜା କଲେ। ଠିକ୍ ଅଛି, ପୂଜା କରନ୍ତୁ, ଆଜି ତ ପୁରା।
ଦୀନାତ୍ୱା ନିଧିପତେ ହବାମହେ ମହାଗଣପତି ସ୍ୱାହା ଗଣପତେ। ଓଁ ଗଣନାତ୍ୱା ପ୍ରିୟପତେ ହବାମହେ ନିଧିନାତ୍ୱା ନିଧିପତେ ହବାମହେ ମହାଗଣପତି ସ୍ୱାହା ମହାଗଣପତି। ଓଁ ଗଣନାତ୍ୱା ପ୍ରିୟପତେ ହବାମହେ ନିଧିନାତ୍ୱା ନିଧିପତେ ସ୍ୱାହା ଗଣପତି। ଗଣନାତ୍ୱା ପ୍ରିୟପତେ ହବାମହେ ପ୍ରିୟପତେ ଗଣପତି ସ୍ୱାହା ମହାଗଣପତି। ଓଁ ହରି ଓଁ ଦଶତାୟ ଓଁ ଯଜ୍ଞ ନାରାୟଣାୟ ସ୍ୱାହା ଯଜ୍ଞ ନାରାୟଣାୟ। ଓಂ ପ୍ରଜାପତି ସ୍ୱାହା ପ୍ରଜାପତି। ଓଁ ହ୍ରୀଂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ଇଦଂ ଜଗନ୍ନାଥାୟ। ଓଁ ହ୍ରୀଂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା।
ଘରକୁ ଆସିଲୁ, ପେସେଣ୍ଟ କାମ ସାରି ଦେଇକି ଘରକୁ ଆସିଲି। ଘରକୁ ଆସିଲା ପରେ ରୋଷେଇ ଷ୍ଟାର୍ଟ କରିଦେଲୁ। ରୋଷେଇ କଲେ, କାରଣ ଆଜି ନା ପଦା ଜିନିଷ କିଛି ଖାଇବୁନି ହେଲା, ବାହାର ଜିନିଷ ଆଜି ଖାଇବୁନି। ଯେକୌଣସି ପୂଜା ପର୍ବ କଲେ ନା ମୁଁ ପଦା ଜିନିଷ, ମୁଁ କ'ଣ ବାବୁ କ'ଣ, ଆମେ ବାହାର ଜିନିଷ କିଛି କେହି ଖାଉନା। ଫ୍ୟାମିଲି ଯାକ ଆମେ ଆଜି ଘର ରୋଷେଇରେ ହିଁ ଖାଉ। ତ ଆସିକିରି ମୁଁ ଜଲ୍ଦି ରୋଷେଇବାସ ସାରିଦେଲି, କାରଣ ରୋଷେଇ ସାରିକି ପୁଣି ପାଣି ଛଡ଼େଇବୁ, ପାଣି ଛଡ଼େଇଲା ପରେ ଯାଇକି ଆମେ ଖାଇବୁ। ଠିକ୍ ଅଛି, ତ ସେଇଥିପାଇଁ ଆସିକି ତା ଭିତରେ ଜଲ୍ଦି ଆସିକି ରୋଷେଇ କରିଦେଲି। ରୋଷେଇ କରିଦେଲା ପରେ ତାପରେ ଠାକୁରଙ୍କ କତିରେ ପାଣି ଛଡ଼େଇଲୁ। ପାଣି ଛଡ଼େଇଲା ପରେ ଆସିକି ଆମେ ସମସ୍ତେ ସାଙ୍ଗ ହେଇକି ବସିକି ଖାଇଲୁ। ରହିଲେ ଇଏ ରହିଥିଲା ଆମର ଅମାବାସ୍ୟା ଦିନର ପୁରା ଦିନର ହେଇଥାଏ ଅଧା ଅଧା ଟାଇମ୍, ମାନେ ପୁରା ଦିନ ନୁହଁ, ପୁରା ରାତି ଟାଇମ୍ ତ କଲେ ତ କରାହେଇନି ନା, ବାସ୍ ଏତିକି କଲୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଏତିକିରେ ରହିଗଲା, ଯେଉଁଟାକି ଅମାବାସ୍ୟାରେ ମୋର କେମିତି କଟେ, ଯେଉଁଟାକି ରାତିରେ ତ।